ତ ସାଙ୍ଗମାନେ, ଏବେ ଆମେ ବସ୍ରେ ଅଛୁ। ଆପଣମାନେ ତ ଦେଖିପାରୁଥିବେ, ଆମେ ବସ୍ ସିଟ୍ରେ ବସୁଛୁ ମା ପୁଅ। ତ ଆମେ କୁଆଡ଼େ ଯାଉଛୁ ତାହା ଜାଣିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ବସ୍ ଆମର ଚାଲିଛି ଆଉ ଆମେ ରେଡ଼ି ହେଇକି ପୁରା ବସ୍ରେ ବସି ଦେଇଛୁ, ଆପଣମାନେ ଦେଖୁଛନ୍ତି। ତ ଈଶାନ ଜମା ବି ସିଟ୍ରେ ବସୁନଥିଲା। ପୁରା ଫୁଲ୍ ଡେ ସେ ସିଟ୍ରୁ ହିଁ ବାହାରେ ହିଁ ଥିଲା। ବେକାର ଗୋଟେ ସିଟ୍ କରିଦେଲି। ତ ଈଶାନକୁ ଠିଆ କରିକି ଆଣିବାଟା ହିଁ ଭଲ ଥିଲା। ଜମା ବି ସେ ସିଟ୍ରେ ବସୁନଥିଲା। କ'ଣ ପାଇଁ ସିଟ୍ରେ ବସୁନଥିଲୁ?
ମତେ ବୋରିଂ ଟିକେ ଲାଗୁଥିଲା।
ପୁରା ଫୁଲ୍ ଡେ ସିଏ ହେଲା ଠିଆ ହେଇ ଆସିଥିଲା। ତ ସାଙ୍ଗମାନେ, ଖାଇବାରେ ଲଞ୍ଚ ପାଇଁ ବସ୍ ଏଠି ଛିଡ଼ା ହେଇଥିଲା, କିନ୍ତୁ ମୁଁ ଲଞ୍ଚ ପ୍ରିଫର୍ କରିନଥିଲି, କାହିଁକି ନା ଖାଇବା ଆଜି ମୋର ପୁରା ପିଓର ଭେଜ୍ ଥିଲା, ଘରେ ହିଁ ଖାଇବା ଥିଲା। ତେଣୁ ମୁଁ ଘରୁ ବନେଇକି ନେଇକି ଆସିଥିଲି ଚିତଉ ଆଉ ବ୍ରେକଫାଷ୍ଟ ଉପମା ନେଇକି ଆସିଥିଲି, ତା ସହିତ ପୁରୀ ସବୁ ଧରିକି ମୁଁ ଘରୁ ଆସିଥିଲି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେମାନେ ଲଞ୍ଚ କରିଥିଲୁ। ସେଠି ମୁଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଧରି ଆସିଥିଲି, ଈଶାନ ପାଇଁ ରାବଡ଼ି ଆଣିଥିଲି। ତ ଖାଇବାରେ କିଛି ଅସୁବିଧା ହେଇନଥିଲା। ମା ପୁଅ ପୁରା ବଢ଼ିଆ ସେ ଖାଇ ପିଇକି ପୁରା ରାସ୍ତାରେ ବସ୍ ଜର୍ଣ୍ଣି କରିଥିଲୁ। ବସ୍ ଜର୍ଣ୍ଣି ବହୁତ ଭଲ ଲାଗୁଥିଲା। ଆଉ ବେସିକାଲି ପିଲାମାନଙ୍କ ସହିତ ଯଦି ଆପଣମାନେ ଜର୍ଣ୍ଣି କରୁଛନ୍ତି, ଲଙ୍ଗ୍ ଟର୍ମ ଜର୍ଣ୍ଣି, ତ ଆପଣମାନେ ମନେ ରଖିବେ, ସେମାନଙ୍କର ଖିଆ ପିଆ ଜିନିଷ ସବୁ ଆଭେଲେବୁଲ୍ ରଖିବେ, ଦେଲେ ହାପିଲି ଆପଣଙ୍କର ଜର୍ଣ୍ଣିଟା କମ୍ପ୍ଲିଟ୍ ହେବ, ଆପଣଙ୍କୁ ଜଣାପଡ଼ିବନି। ତ ସବୁବେଳେ ପିଲାମାନେ ଯଦି ବି ସାଥିରେ ରହୁଛନ୍ତି, ତ ତାଙ୍କର ଫେଭରାଇଟ୍ ଜିନିଷ ଆପଣମାନେ ବନେଇକି ଆଣିବେ ଆଉ ମସ୍ତିରେ ଏନ୍ଜୟ କରିକି ତାଙ୍କୁ ଖୁଆଇବେ। ସେମାନେ ବି ହାପି ଆଉ ଆପଣ ବି ହାପି। ତ ମୋତେ ପିଲା ଇସୁ ସହିତ, ମାନେ ପୁଅ ସହିତ ଟ୍ରାଭେଲିଂ କରିବାରେ ମୋତେ କୌଣସି ପ୍ରକାରର ଅସୁବିଧା ହେଇନି। ଆଉ ଏଇଟା
କହୁଥିଲେ, ଆରେ ଆରେ, ଆମେ କୋଲକାତା ପହଞ୍ଚିଗଲୁ। ଏମିତି ବାଂଲା ସବୁ ଲେଖା ହେଇଛି, ବାଂଲାଦେଶର ୱାର୍ଡ ଲେଖା ହେଇଛି। କୋଲକାତା ପହଞ୍ଚିଗଲୁ ପୁଣି। ଏମିତି ଲୁଳା ଲୁଳା କ'ଣ ଲେଖା ହେଇଛି କିଏ ଜାଣେ, ଗୋଟେ ୱାର୍ଡ ଜଣା ପଡ଼େନି। କୋଲକାତା। ଏଇ ନ୍ୟୁଜ୍ ରିପୋର୍ଟର, ସେ ରିପୋର୍ଟର। ଆମକୁ ରେକର୍ଡ କରିଦେନି।
ତ ଧୀରେ ଧୀରେ ଯେତେବେଳେ ବସ୍ଟି ତା'ର ଡେଷ୍ଟିନିରେ ପହଞ୍ଚିବାକୁ ଯାଉଥିଲା, ସେତେବେଳେ ଧୀରେ ଧୀରେ ପ୍ୟାସେଞ୍ଜର ବି କମି କମି ଯାଉଥିଲେ। କେହି ବି ପ୍ୟାସେଞ୍ଜର ନଥିଲେ। ତ ଈଶାନ ପୁରା ଫୁଲ୍ ମସ୍ତି କରିଥିଲା ସିଟ୍ ପାଇଯାଇକି। ତ ମୁଁ ବି ତାକୁ ଛାଡ଼ିଦେଲି। ମୁଁ କହିଲି କି ନା, ଦିନ ସାରା ଗୋଟେ ଜାଗାରେ ବସିବା ପିଲାମାନଙ୍କ ପାଇଁ ଏତେ ବି ଇଜି ନଥାଏ। ତ ମୁଁ ତାକୁ ଛାଡ଼ି ଦେଇଥିଲି। ମୁଁ କହିଲି, ତୁ ବି ଏନ୍ଜୟ କର। ତ ସେ ସେପଟ ସିଟ୍ଟା ପୁରା ନେଇକି ଶୋଇକି ଉଠିକି ଖେଳ କୁଦରେ ଲାଗି ପଡ଼ିଲା।
ଏବେ ୱେଷ୍ଟ ବେଙ୍ଗଲରେ। ତ ମୁଁ ଆପଣମାନଙ୍କୁ ଦେଖେଇବି କିଛି ଭ୍ୟୁଜ୍, ମାନେ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଭିତରେ ଡିଫରେନ୍ସ କ'ଣ ରୋଡ଼ର। ଆଉ ତ ଆପଣମାନେ ଦେଖୁଥାନ୍ତୁ ମୋ ସହିତ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛୁ ଏବେ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ରୋଡ଼ ଆପଣମାନେ ଦେଖିପାରୁଛନ୍ତି। ଦେଖି ସାରିବା ପରେ ଆପଣମାନେ କ'ଣ ଭାବୁଛନ୍ତି ଯେ difference between Odisha and West Bengal କ'ଣ? ମୋତେ ତ କିଛି ଡିଫରେନ୍ସ ଲାଗୁନି। ମୋତେ ସେମିତି କିଛି ଡିଫରେନ୍ସ ଲାଗୁନି, କାହିଁକିନା ମୋତେ ପୁରା ସେମ୍ ଟୁ ସେମ୍ ଲାଗୁଛି ଯେ ଏଇଟା ଗୋଟେ ଭଦ୍ରକ, ବାଲେଶ୍ୱର, କଟକ NH ରାସ୍ତା, ମୋତେ ସେମିତି ହିଁ ଫିଲ୍ ହେଉଛି। ମେନଲି ସୋର, ଭଦ୍ରକ, ବାଲେଶ୍ୱର ରୋଡ଼ ଭଳିଆ ହିଁ ଲାଗୁଛି। କିଛି ଡିଫରେନ୍ସ ଲାଗୁନି, ସେମ୍ ଟୁ ସେମ୍ ଲାଗୁଛି। ଖାଲି ଡିଫରେନ୍ସ ସେତିକି ଯେ ଲାଙ୍ଗୁଏଜ୍। ହଁ ସାଙ୍ଗମାନେ, ଡିଫରେନ୍ସ କେବଳ ଲାଙ୍ଗୁଏଜ୍ ଆଉ ତା ସହିତ ରାସ୍ତା।
ଆପଣମାନେ ଦେଖିପାରୁଛନ୍ତି ଏସିଆନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ବହୁତ ବଡ଼ ସ୍କୁଲଟା ଅଛି, ବହୁତ ଭଲ ସ୍କୁଲଟା ବି।
ଏସିଆନ୍
ତ ଏଇଟା ବି ୱେଷ୍ଟ ବେଙ୍ଗଲରେ ହିଁ ଯାଉଛି। କାଲକାଟା ତ ଆମେ ପହଞ୍ଚିନୁ, କାଲକାଟା ପହଞ୍ଚିବାକୁ ବହୁତ ସମୟ ଲାଗିବ।
ପୁରା ସନ୍ଧ୍ୟା ଯାଉନି, ବ୍ୟାଗଟା ପଡ଼ିଗଲା ତଳେ। ତଳେ ପଡ଼ିଗଲା, ସନ୍ଧ୍ୟା ହେଇଗଲା। ସକାଳୁ 8ଟାରୁ ଆମେ ବାହାରିଛୁ, ଏବେ ପୁରା ସନ୍ଧ୍ୟା ହେଇଗଲା।
ଇଏ ଥିଲା ସାନ୍ତ୍ରାଗାଛି ଯେଉଁଟା କୁହନ୍ତି, ତାର ପ୍ଲାଟଫର୍ମଟା ଥିଲା।
ଏଇଠି ପ୍ଲାଟଫର୍ମଟା।
ଫିଲହାଲ ମୁଁ ଜାଣିପାରୁନି କାଲକାଟା ଆଗକୁ ରହିଛି ହାଉଡ଼ା, ଯେଉଁଟା କି କ'ଣ ହାଉଡ଼ା ପରେ ହିଁ କାଲକାଟା ଆସିବ।
ସାନ୍ତ୍ରାଗାଛି।
ତ ଗାଡ଼ି ଚାଲିଛି। ଆକ୍ଚୁଆଲି ଗୋଟେ ଘଣ୍ଟା ପୁରା ଲେଟ୍ରେ ଅଛି ଗାଡ଼ି, କାହିଁକିନା 6ଟାରେ ଗାଡ଼ି ପହଞ୍ଚିବା କଥା, ଏବେ ଯାକେ ପହଞ୍ଚିନି, ବହୁତ ଦୂରରେ ଅଛି। କାହିଁକିନା ଈଶାନ ପାପା ଆସିକି ପହଞ୍ଚି ଯାଇଛନ୍ତି କାଲକାଟାରେ। ଆଉ
କ'ଣ?
କାଲକାଟାର ଫାର୍ଷ୍ଟ ଲେଟର କ'ଣ?
First letter K. K.
C.
C B K B. ଯେମିତିକା ଓଡ଼ିଶାର ଡି ଆଉ ଆର୍ କନଫ୍ୟୁଜନ୍, ସେମିତିକା କାଲକାଟାରେ ସି ଆଉ କେର କନଫ୍ୟୁଜନ୍। ସିମିଲାର ଲାଗା ନା ସ୍ପେଲିଂରେ, ବାକି ସେମ୍ ଗୋଟେ ହିଁ ନାଁ ତାର, କିନ୍ତୁ ସ୍ପେଲିଂ ଡିଫରେନ୍ସ। ଗଙ୍ଗା ରିଭର, ଗଙ୍ଗାର ଗୋଟେ ପାର୍ଟ ନା କ'ଣ?
ନାଇଁ ସାଙ୍ଗମାନେ, ଏଇଟା ଗଙ୍ଗାର ପାର୍ଟ ନୁହେଁ। ମୁଁ ଜାଣିନଥିଲି, ପରେ ଜାଣିଲି ଯେ ଏଇଟା ହୁଗୁଳି ବ୍ରିଜ୍। ଇଏ ହେଉଛି ଆପଣଙ୍କର ହୁଗୁଳି ବ୍ରିଜ୍। ତ ଆପଣମାନେ ଦେଖିନିଅନ୍ତୁ, କାହିଁକିନା ପରବର୍ତ୍ତୀରେ ଯେତେବେଳେ ମୁଁ ଈଶାନର ବାପାକୁ ପଚାରିଥିଲି, ତ ସିଏ କହିଥିଲେ ଏଇଟା ହୁଗୁଳି ବ୍ରିଜ୍, କିନ୍ତୁ ମୁଁ କନଫ୍ୟୁଜ୍ ଥିଲି।
ଜୟ ମାତା ଦି। ଗଙ୍ଗା ରିଭର, ଗଙ୍ଗା, ଜୟ ମା ଗଙ୍ଗା, ଜୟ ମା ଗଙ୍ଗା, ଜୟ ମାତା ଦି। ଏଇଟା ହାୱଡ଼ା ବ୍ରିଜ। ହର ହର ଗଙ୍ଗେ। ସରିଗଲା ନା? ଏଇସବୁରେ ହ୍ୟାଙ୍ଗ କରିକି ରଖିଛି ବ୍ରିଜଟାକୁ ପୁରା।
ଚକ କହୁଛି ମାଣ୍ଟି ଚକ ସେତିକି ବଡ଼ କରିଦେଇଛନ୍ତି କାଲକାଟା ପହଞ୍ଚି।
ସାଙ୍ଗମାନେ, ଆଉ ବେଶୀ ବିଳମ୍ବ ନାହିଁ। ଏଇ କିଛି ସମୟ ପରେ ଆମେ, କିଛି ସେକେଣ୍ଡ ପରେ ଆମେ ଓହ୍ଲେଇଯିବୁ, କାହିଁକିନା ୟେଲୋ ଟ୍ୟାକ୍ସି ଆସିଗଲାଣି। ମାନେ ଆପଣମାନେ ଜାଣିପାରୁଥିବେ, ଆମେ ଆସିକି କାଲକାଟାରେ ପହଞ୍ଚି ଯାଇଛୁ ବାବୁଘାଟ ବସ୍ ଷ୍ଟପ୍ରେ। ତ ଈଶାନର ବାପା ବି ତଳେ ଠିଆ ହେଇଛନ୍ତି, କାହିଁକିନା ମୋତେ ଏକା ଡର ଲାଗୁଥିଲା। ଏ ଜାଗା ମୁଁ ପୁରା ନ୍ୟୁ, ମୋତେ କିଛି ଜଣାନଥିଲା। ତ ଫାଇନାଲି ଈଶାନ ବାପା ଆସିକି ପହଞ୍ଚି ଯାଇଛନ୍ତି ଆଉ ଆମେ ବି ଓହ୍ଲେଇ ଯାଇଛୁ। ଈଶାନ ପୁରା ତା ବାପା ହାତ ଧରିକି ଚାଲିଛି, କାହିଁକିନା ସେ ବହୁତ ଖୁସି ହେଇଯାଇଛି ତା ବାପାକୁ ଦେଖିକି। ତ ଏମିତି କିଛି ଏଇଟା ବାବୁଘାଟ ବସ୍ ଷ୍ଟପ୍ଟା। ତ ଆମେ ଫାଷ୍ଟ ଯେତେବେଳେ ଓହ୍ଲେଇଲୁ, ତ ଇଏ କହିଲେ କି ଚାଲ ଆଗେ ତୁମେ ଜୁସ୍ ପିଇଦିଅ, ସରବତ ପିଇଦିଅ, ଲେମ୍ବୁ ସରବତ, ତାପରେ ଯାହା ଖାଇବ, କାହିଁକିନା ଆଜି ପୁରା ଦିନ ଗାଡ଼ିରେ ବସିକି ପୁରା ଟାୟାର୍ଡ଼ ହେଇଯାଇଥିବ। ତ ସେଥିପାଇଁ ଆମେ ସେ ମଧ୍ୟ ଆମକୁ ଦେଇଥିଲେ ଲେମ୍ବୁ ସରବତ ସହିତ ଜଲଜିରା ପାଣି। ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟଫୁଲ୍ ଥିଲା, ଆଇସ୍ ପିସ୍ ପଡ଼ିଥିଲା। ତାପରେ ଆମେ ଆସିଥିଲୁ କିଛି ସମୟ ପାଇଁ ବାବୁଘାଟର ଯେଉଁ ପୋର୍ଟ, ଯେଉଁଠିକି ସିପ୍ ମାନେ ଆସିକି ଠିଆ ହୁଅନ୍ତି, ସିପ୍ରେ ଯେଉଁ ପ୍ୟାସେଞ୍ଜର ଯାଆନ୍ତି, ଏଇଟା ସେଇ ପୋର୍ଟ। ତ ଆମେ ଟିକେ ଦେଖିଦେଇଥିଲୁ। ତା ବାପା କହିଥିଲେ ନେକ୍ସଟ ଆମେ ଆସିଲେ ଏଥିରେ, ମାନେ କାଲି ଆସିଲେ, ଯେହେତୁ ମର୍ଣ୍ଣିଂରେ ଆସିଲେ ହିଁ ସିପ୍ ଜର୍ଣ୍ଣି କରିପାରିବ, କାହିଁକିନା ରାତିରେ ଭଲ ଲାଗିବନି। ଏବେ ବି ବନ୍ଦ ହେବାକୁ ଆସିଲାଣି। ତ।
ସେଥିପାଇଁ ଆମେ ଭାବିଲୁ କି ଟିକେ ଏଇଠି ଦେଖିବୁ, କାହିଁକିନା ଗୋଟେ ପରେ ଗୋଟେ ସିପ୍ ଆସୁଥିଲା, ଲାଗୁଥିଲା କୂଳରେ।
ଯିବେ ସବୁ ନାଇଁ?
ତ ଈଶାନକୁ ଟିକେ ଦେଖେଇବୁ ବୋଲି ଆମେ ଏଇଠି ଟିକେ ସମୟ ୱେଟ୍ କରିଥିଲୁ, ବସିଥିଲୁ। ବହୁତ ବଢ଼ିଆ ଲାଗୁଥିଲା।
ଏଇଠି ବ, ଏଇଠି ବ, ଉପରେ ଚଢ଼ିକି ଆ, ଚପଲ ଖୋଲି ଦେଇକି ବ।
ଠିଆ ହେଇକି ଦେଖୁନୁ ଚପଲ ବାବା, ଚପଲ ଗୁଡ଼ା ଖୋଲିଦେ। ଏଦିକେ ଆସୁଛି ଦେଖ, କେତେ ସ୍ପିଡରେ ଆସୁଛି ଦେଖ।
ଆମେ ବି ସେଇ ଭିତରେ ଯିବା।
ପରଦିନ, ପରଦିନ।
ଆସିଲା, ଆସିଲା, ଆସିଲା।
ପରଦିନ ଏଇଠୁ ଚଢ଼ିବା।
ମା ସିପ୍ରେ ବସିକି। ଏଇଟା ଗଙ୍ଗା ରିଭର ଦେଖୁଛୁ ତ? ଆଉ ଗୋଟେ ଆସୁଛି ଜିକମିକି ହେଇକି, ସିଏ ବି ସିପ୍ଟା ନା? ବାପରେ, ଦେଖ ଏଇଟା କେମିତି ଆସୁଛି ସିଏ, ଯେମିତି ବସ୍ ଗୁଡ଼ା ଏ କେମିତି ଆସିକି ଲାଗିଲା। ଦେଖିଛୁ ତ ସିପ୍? ଦେଖିପାରିଲୁ ତ ସିପ୍? କେମିତି ଲାଗିଲା? ଇସ୍।
ସୁବର୍ଣ୍ଣରେଖା ନା, ସୁବର୍ଣ୍ଣରେଖା।
ୟା ନା?
ଦେଖୁନୁ, ଲେଖା ହେଇଛି ଆଗରେ ସୁବର୍ଣ୍ଣରେଖା।
ହଁ, ସିପ୍ ନା ସୁବର୍ଣ୍ଣରେଖା।
ଲାଇଟ୍ କାହିଁକି ଜଳୁଛି? ଲାଇଟ୍ ବଢ଼ିଆ ତ ଦେଖାଯାଉଛି।
ସବୁ ସିପ୍ରୁ ଓହ୍ଲେଇକି ଆସିଲେ। କୁଆଡ଼େ ଘରକୁ ଯିବୁ? ଆଉ? ଏଟା ଏବେ ସିପ୍ରେ ଆମେ କୁଆଡ଼େ ଯିବା ରାତିରେ? କାଲି ଘରକୁ ଯିବା ବେଳେ ଯିବା ସିପ୍ରେ।
ଆସିବୁ କେମିତି? ଲାଷ୍ଟ ସପ୍ତାହ ଆଜି ବନ୍ଦ ହେଇନି ବେଟା, ବନ୍ଦ ହେଇଯାଏ।
ଏଇଟା ଆଉ ଗୋଟେ ଷ୍ଟିକ୍ ଆଣିଲାନି।
ତ ଏବେ ଆମେ ଫ୍ରୁଟ୍ ସାଲାଡ଼ ଖାଇଲୁ।
ଆଣୁ ସିଏ ଆଣୁ।
ଏଇଠି ଫ୍ରୁଟ୍ ସାଲାଡ଼ ମୁଁ ଦେଖିଲି ବାବୁଘାଟରେ ସବୁଠି ହିଁ ଫ୍ରୁଟ୍ ସାଲାଡ଼ ଆପଣମାନଙ୍କୁ ମିଳିଯିବ। ଭେରାଇଟି ଫ୍ରୁଟ୍ ସାଲାଡ଼, ଫ୍ରୁଟ୍ ସାଲାଡ଼ରେ ସବୁ ଫ୍ରୁଟ୍ସ ଅଛି, ତା ସହିତ ବିଟ୍ ରୁଟ୍ ବି ରହିଛି। ହେଲ୍ଦି ସାଲାଡ଼ଟା।
ପଡ଼ିବ।
ତ ଆମେମାନେ ସାଲାଡ଼ ଖାଇଲୁ, କାହିଁକିନା ଆଜି ପୁରା ଖାଇବା ମୋର ଗୁରୁବାର ଯେହେତୁ ଥିଲା, ତ ଖାଇବା ପୁରା ଭେଜ୍ ଥିଲା ଆଉ ଘରେ ଖାଇବା ଥିଲା। ତେଣୁ ଈଶାନ ବାପା କହିଲେ କି ତୁ ଫ୍ରୁଟ୍ସ ଖା ଆଉ ଚାଲ ଦେଖିବା ତାପରେ କ'ଣ ଖାଇବୁ ଆଉ, କାହିଁକିନା ବାହାର ଖାଇବା କିଛି ଖାଇ ହେବନି।
ସେ ଖାଅ, ତମେ ଖାଅ। ଆଉ ପନିର ଖାଇବୁ? ପନିର, ପନିର ଆଉ ରୁଟି ଖାଏଗା?
ତ ଏବେ ଆମେ ଫ୍ରୁଟ୍ସ ଖାଇସାରିବା ପରେ ବାହାରି ଆସିଥିଲୁ। ୟେଲୋ ଟ୍ୟାକ୍ସି ଆମକୁ ମିଳିଯାଇଥିଲା। ଆମେ ଟ୍ୟାକ୍ସିରେ ଏବେ ସିଧା ଯିବୁ ହୋଟେଲ।
ଇସୁ କହୁଥିଲା ୟେଲୋରେ ବସିବ, ୟେଲୋରେ ବସିଗଲେ ତ ୟେଲୋ ଟ୍ୟାକ୍ସିରେ।
ତ ଫାଇନାଲି ଆମେ ଆସିକି ହୋଟେଲ ପହଞ୍ଚି ଯାଇଥିଲୁ। ତ ଏଠି ଈଶାନର ବାପା କିଛି ଫର୍ମାଲିଟିଜ୍ ଥିଲା ହୋଟେଲରେ ଯେଉଁଠି, ତ ରିସେପସନ୍ରେ ସେ ସେଗୁଡ଼ା କମ୍ପ୍ଲିଟ୍ କରିଥିଲେ। ତ ଆମେ ଟିକେ ଟିକେ ୱେଟ୍ କରିଥିଲୁ। ତ ଏବେ ଆମେ ଯିବୁ ରୁମ୍କୁ। ରୁମ୍ରେ ଆସିବା ପରେ ଈଶାନର ଚାଲିଥିଲା ମସ୍ତି କିଛି ଏଇ ପ୍ରକାରର। ସିଏ ଆଉ ନିଜକୁ ସମ୍ଭାଳି ପାରିନଥିଲା। ସିଏ ପୁରା ଦିନ ସାରା ଯେଉଁ ବ୍ଲକ୍ ହେଇକି ବସିଥିଲା, ଏଠି ସେଇ ବ୍ଲକ୍ ହେବାର ନତିଜା ବାହାର କରୁଛି କୁଦି କୁଦି ବେଡ଼ଟାକୁ। ଦେଖନ୍ତୁ କେମିତି ହେଉଛି ସିଏ।
ଖୁସି ମାନେ ଆଉ ତାର ଆଉ ମାନେ ଖୁସିର ଆଉ ଠିକଣା ନାହିଁ ତାର, ଖୁସିର ଆଉ ଠିକଣା ନାହିଁ ତାର। ପୁରା ପାଗଳ ଭଳିଆ ହେଉଛି ସେ, ଯେମିତି ହେଉଛି ମାନେ। ଆସିକି ଆମେ ପହଞ୍ଚିଯାଇଛୁ ରୁମ୍ରେ। ଖାଲି ମୁଣ୍ଡଟା ଖାଲି ବୁଲେଇ ବୁଲେଇ
ଲାଗିଲାଣି, ତୁ ଜଲ୍ଦି ଉଠିବୁ କାଲି।
କାଲି ଜଲ୍ଦି ଉଠିଯିବ।
କାଲି ଖାଲି ବୁଲିବୁ, ଆଉ କିଛି ନାହିଁ। କାଲି ଥକିଗଲେ କହିବୁ ମୁଁ ଥକିଗଲି। କାଲି ଥକା ଥକି ସିଷ୍ଟମ ନାହିଁ ଆଉ।
ଯୋଉଟା ହେଲେ ଗୋଟେ ବନ୍ଦ କରିଦିଅ, ଏସି ନୁହେଁ ତ।
ଫ୍ୟାନ୍ ବନ୍ଦ କରିଦିଅ, ଫ୍ୟାନ୍ ବନ୍ଦ କରିଦିଅ।
କ'ଣ ମଗେଇଲ ଏଟା? ଡାଲ ମଖନି।
ଡାଲ ମଖନି।
ୱାଓ।
ଫ୍ୟାନ୍ ବନ୍ଦ କରିଦେବି।
କେମିତି ଟେଷ୍ଟ ଅଛି ଦେଖିବା।
ହଁ, ଖାଇଦିଅ।
ନା ନା, ମୁଁ କାହିଁ ଖାଇବି? ତମକୁ କହୁଛି, ମୁଁ କାହିଁ ଖାଇବି? ବାସ୍ନା ମସ୍ତ ଅଛି। ଏଇ ଇସୁ, ଖାଇଦେ ରେ ବାବୁ।
ଏଇ ଖା ଖା।
ଇସୁ, ଇସୁ, ଖୋଇଦେ।
ମୋ ହାତ
ନା ନା, ବାପା ଖୋଇଦେବେ।
ତ ସାଙ୍ଗମାନେ, ବ୍ଲଗ୍ ତ ଏଇଠି ମୁଁ ଏଣ୍ଡ ଅପ୍ କରିବି। ଆପଣମାନଙ୍କୁ ଯଦି ଫୁଲ୍ ଜର୍ଣ୍ଣି ଓଡ଼ିଶାଠୁ କାଲକାଟା ଜର୍ଣ୍ଣି, ଆପଣମାନଙ୍କୁ ବସ୍ ଜର୍ଣ୍ଣି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାଲିର ସେକେଣ୍ଡ ବ୍ଲଗ୍ ପଡ଼ିବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି କାଲକାଟାରେ ମୁଁ କେଉଁଠି କେଉଁଠି ବୁଲିବାକୁ ଯାଉଛି। ତ ସାଙ୍ଗମାନେ, ବାଏ।
ପଙ୍ଖାଟା ବେଶୀ ଥଣ୍ଡା।